ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଦେବେନ୍ଦ୍ର ଫଡନଭିସ। ଡେପୁଟି ସିଏମ୍ ଭାବେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ନେବେ ଶପଥ। ମହାୟୁତି ସରକାରରେ କେଉଁ ଦଳକୁ ମିଳିବ କେଉଁ ମନ୍ତ୍ରୀ ପଦ ରହିବ ନଜର। ଗୃହ, ନଗର ଉନ୍ନୟନ, ପିଡବ୍ଲ୍ୟୁଡି ବିଭାଗ ଉପରେ ଶିବସେନାର ଆଖି। ଏନ୍ସିପିକୁ ମିଳିପାରେ ଅର୍ଥ, ସମବାୟ ଓ କୃଷି ମନ୍ତ୍ରୀ ପଦ। ସଜେଇ ହୋଇଛି ଓୟୁଏଟି 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କ୍ୟାମ୍ପସରେ ରହିବେ ଏକ ଘଣ୍ଟା। ଅପରାହ୍ନରେ ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସର କରିବେ ଉଦ୍ଘାଟନ। ସୁରକ୍ଷା କଡ଼ାକଡ଼ି, ଜଗିଛନ୍ତି 70 ପ୍ଲାଟୁନ୍ ପୁଲିସ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ଡକାୟତି। ବଡ଼ନପଙ୍କ ଗାଁରେ ସୁନା ଗହଣା ଏବଂ ଟଙ୍କା ଲୁଟ୍। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତଙ୍କୁ ଭଣ୍ଡାରୀ ପୋଖରୀ ଡାକ୍ତରଖାନାରେ ଭର୍ତ୍ତି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗାରଖରେ ଶ୍ୱଶୁର ଏବଂ ବୋହୂଙ୍କୁ ଭୁଜାଲିରେ ହାଣି ଟଙ୍କା ଏବଂ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସ ପକ୍ଷରୁ ତଦନ୍ତ ଜାରି। ପୁଷ୍ପା କ୍ରେଜ୍, ରିଲିଜ୍ ହେଲା most awaited film Pushpa 2 The Rule। ସବୁଠି ହଲ୍ ହାଉସଫୁଲ୍। ଫ୍ୟାନ୍ସଙ୍କ ସହିତ ପ୍ରିମିୟର ଶୋ ଦେଖିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା। ହାଇଦ୍ରାବାଦରେ ସାନ୍ଧ୍ୟ ହଲ୍ରେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ।